ଓଡ଼ିଶାର ଏକମାତ୍ର ମଧୁର ହ୍ରଦ ଅଂଶୁପା ହ୍ରଦ। ଏହା କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଆମର ରାଜଧାନୀ ଭୁବନେଶ୍ୱର ଠାରୁ ଏହାର ଦୂରତ୍ୱ ମାତ୍ର 50 କିଲୋମିଟର। ଦେଖନ୍ତୁ, ଏହି ହ୍ରଦର ରକ୍ଷଣାବେକ୍ଷଣ ପାଇଁ, ରକ୍ଷଣାବେକ୍ଷଣର ସୁବିଧା ପାଇଁ ବ୍ୟବହାର କରାଯାଉଥିବା ଡଙ୍ଗା ଗୁଡ଼ିକ କିପରି ଅବହେଳିତ ହୋଇ ପଡ଼ିଛି। ସେ ଦୂରରେ ଦୁଇ ଜଣ ଡଙ୍ଗା ଆରୋହୀ ରକ୍ଷଣାବେକ୍ଷଣରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏଠି 7ରୁ 8 ଖଣ୍ଡ ଡଙ୍ଗା ଉପରେ ଦଳ ମାଡ଼ିଗଲାଣି। ଏପଟେ ଦେଖନ୍ତୁ, ଆହୁରି 1 କିଲୋମିଟର ପର୍ଯ୍ୟନ୍ତ ହ୍ରଦ ଲମ୍ବିଛି। ତା ଭିତରେ ମଧ୍ୟ ଦଳ ଏତେ ଭରି ପରିପୂର୍ଣ୍ଣ ଯେ ଏହା ପାଇଁ ଏଇଟା ଏକ ଆଜି ସୁଦ୍ଧା ଏଇଟା ଏକ ଚିନ୍ତାର କାରଣ। ଏ ହ୍ରଦରେ କେମିତି ଦଳ ଗୁଡ଼ିକ ଏମିତି ହେଇ ପଡ଼ିଛି। ସେଠି ଦଳ ଗୁଡ଼ା ଗଦା ହେଇଛି, ସେଠି କିଛି ଦଳ ପୋଡ଼ା ହେଇକି ଏତେ ବାଟ ପାଖାପାଖି 50 ଫୁଟ ହ୍ରଦ ଭିତରକୁ ପଶି ଆସିଛି। ବନ୍ଧ ଗୁଡ଼ିକ ମରାମତି ହେଇନାହିଁ। 1 କିଲୋମିଟରରୁ ଉର୍ଦ୍ଧ୍ୱ ସେ ବନ୍ଧ ଏଠିକି ଦେଖାଯାଉଛି ଏବଂ ସେ ଜଙ୍ଗଲ ଏବଂ ସେଠି ଏକ ବନ୍ଧ 1 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଛି। ଆଜ୍ଞା, ଏହି ହ୍ରଦର ସମୂହ ପରିସୀମାକୁ ଯଦି ହିସାବ କରାଯାଏ, 350 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିରେ ଅବସ୍ଥିତ ଏହି ହ୍ରଦ। ଏ ହ୍ରଦରେ ଏଭଳି ଅବହେଳିତ ବେପରୁଆ ନୀତି ଲାଗି ଏଠି ମାଛମାନେ ରୋଗାଗ୍ରସ୍ତ ହେଉଛନ୍ତି। ଦେଖନ୍ତୁ, ଏ ହ୍ରଦରେ ଏତେ ଗୁଡ଼ିଏ ଦଳ ଯଦି ପରିଷ୍କାର କରିଦିଆଯାଏ, ଆମର ପର୍ଯ୍ୟଟନ ବିଭାଗ ତରଫରୁ ରୋଜଗାରର ବହୁତ ସୁବିଧା ହେଇପାରିବ ଏବଂ ଆମର କଟକ ଜିଲ୍ଲାର ନାଁ ବହୁତ ଆଗକୁ ଯିବ। ଏହାର ଯଦି ବିକାଶ ପାଇଁ ଚିନ୍ତା କରାଯାଏ, ତେବେ ଏହା ପାଇଁ କ'ଣ ରାସ୍ତା ଅଛି ବା ଏହାର କ'ଣ ରାସ୍ତା ବାହାର କରାଯାଇପାରିବ? ଏ ଅଞ୍ଚଳର ବିକାଶ ପାଇଁ ସାଧାରଣ ଜନତା ଠିକ୍ 5 ବର୍ଷ ପାଇଁ ଠିକା ଦେଇଥିବା ପ୍ରତିନିଧି ତଥା ବିଧାୟକ ଏବଂ ସାଂସଦମାନେ ଏ ଅଂଶୁପା ହ୍ରଦ ପାଇଁ ନିଜ ନିଜ ଗୃହରେ କେବେ ସ୍ୱର ଉଠାଇଛନ୍ତି କି? ଅପାର ସମ୍ଭାବନାର ଏହି ଅଂଶୁପା ହ୍ରଦରେ ରୋଜଗାର ବ୍ୟବସ୍ଥା ମଧ୍ୟ ହୋଇପାରିବ। ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆତ୍ମ ନିଯୁକ୍ତି ବ୍ୟବସ୍ଥା କରିପାରିବେ। ଏହି ଅଞ୍ଚଳର ବିକାଶ ପାଇଁ ନିଜ ନିଜ ଗୃହରେ କେବେ ଆଗ୍ରହ ପ୍ରକାଶ କରିଛନ୍ତି କି କଟକ ସାଂସଦ ଏବଂ ବାଙ୍କି ବିଧାୟକ? କରିନାହାନ୍ତି। ଯଦି କରିନାହାନ୍ତି, ଏବେ ନିର୍ବାଚନ ସମୟ ଆସିଛି। ବାରମ୍ବାର ନିର୍ବାଚିତ ହେଉଥିବା ଏହି ପ୍ରତିନିଧିମାନେ ପୁନର୍ବାର ଭୋଟ ଭିକ୍ଷା କରିବା ପାଇଁ ଆପଣଙ୍କ ପାଖକୁ ଆସିବେ। ଆପଣ ଏହି ପ୍ରଶ୍ନଟା ସେମାନଙ୍କୁ ପଚାରିବେ ନିଶ୍ଚୟ ବୋଲି ମୁଁ ଆଶା ରଖୁଛି।